ମୋର ପ୍ରିୟ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ସ୍ୱାଗତ ମୋର କୁକିଂ ଚ୍ୟାନେଲ୍ ଶିବାନୀ ହୋମ୍ କିଚେନ୍ ଗୋଟେ ଫ୍ରେଶ୍ ବାଲା ରେସିପିକୁ। ଆଜିର ରେସିପିଟି ଯେତିକି ହେଲ୍ଦି, ନିହାତି ଭାବରେ ଏମିତି ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ କ'ଣ କରିଛି ନା, ଆମର ଯେଉଁ ଗ୍ରୀନ୍ ମୁଗ ଡାଲି ରହୁଛି, ମୁଁ ଗୋଟେ କପ୍ ମୁଗ ଡାଲି ନେଇଯାଇଛି। ତା ସାଙ୍ଗରେ ପିଠା ଚାଉଳ ଗୋଟେ କପ୍ ଭିଜେଇ ଦେଇଛି। ଦେଖିପାରୁଥିବେ, 4ରୁ 5 ଘଣ୍ଟା ଭିଜିଲା ପରେ ଆମର କେତେ ସୁନ୍ଦର ଭାବେ ଚାଉଳ ଏବଂ ମୁଗଟା ଭଲ ଭାବରେ ଏଠି ପୁରା ଭିଜି ଯାଇଛି। ଚାଉଳଟିକୁ ଆଉ ମୁଗଟିକୁ ଭଲ ଭାବରେ ଟିକେ ଗୋଡ଼ାଗୋଡ଼ି କରିକି ଆପଣ ଏମିତି ଭିଜେଇ ରଖିବେ। ମୁଁ ଏଇ ବାଉଲରେ ମେଜରମେଣ୍ଟ କରିକି ନେଇଛି, ଯେହେତୁ ମୁଁ ଏଇ ବାଉଲରେ ଆପଣମାନଙ୍କୁ ସେଇ ଅନୁସାରେ କହିବି। ଦେଖିପାରୁଥିବେ, ମୁଗ ଏବଂ ଚାଉଳ ତ ଆମର ଭଲ ଭାବରେ ଭିଜି ଯାଇଛି। ଏଇ ବାଉଲରେ ମୁଁ ମେଜରମେଣ୍ଟ କରିକି ତ ଚାଉଳ ମୁଗ ନେଇଥିଲି। ସେଇ ବାଉଲରେ କ'ଣ କରିଛି ନା, 1/4ର ନେଇଯାଇଛି ଏଠି ଶାଗୁଦାନା ଆଉ ଚୁଡ଼ା। ଚୁଡ଼ା ଏବଂ ସାବୁଦାନାକୁ ମୁଁ ଟିକେ ଡେରିରେ ଭିଜେଇଛି, ଯେମିତିକି ଟିକେ ଅଧଘଣ୍ଟା ପାଖାପାଖି, କାହିଁକିନା ଚୁଡ଼ା ସାବୁଦାନାଟା ତ ଜଲ୍ଦି ଭିଜି ଯାଇଥାଏ। ଏବେ କ'ଣ କରିପାରିବା ନା, ଦେଖିପାରୁଥିବେ, ଶାଗୁଦାନା ଏବଂ ଚୁଡ଼ାଟି ତ ଭଲ ଭାବରେ ଭିଜି ଯାଇଛି। ଏବେ ଚାଲନ୍ତୁ ଭଲ ଭାବରେ ଧୁଆଧୁଇ କରିନେବା। ଗୋଟେ ମିକ୍ସି ଜାର୍ ନେବା। ମିକ୍ସି ଜାର୍ରେ ଦେଇଦେବା ଆମର ଭିଜା ହେଇଥିବା ମୁଗ ଡାଲି ଏବଂ ଚାଉଳକୁ। ସେଥିରେ ମୁଁ କିଛି ଅଦା ଦେଇଛି, ଗୋଟେ କଞ୍ଚା ଲଙ୍କା ଦେଇଛି ଟିକେ ଭଲ ଫ୍ଲେଭର୍ ପାଇଁ। ଏବେ ସେଥିରେ ଦେଇଦେବା କିଛି ଶାଗୁ ବତୁରା ହେଇଥିବା ଆଉ କିଛି ଚୁଡ଼ା। ଚାଲନ୍ତୁ ଭଲ ଭାବରେ ବାଟି ନେବା, ଗୋଟେ ବ୍ୟାଟରଟେ ବନେଇ ନେବା। ମନେ ରଖିଥିବେ, ଯେତେବେଳେ ବ୍ୟାଟରଟି ବନେଇବେ ବିଲକୁଲ ବି ପାଣି ଦେବାନି, ଅଳ୍ପ ଧୀରେ ଅଳ୍ପ ଟିକେ ପାଣି ଦେବା, କାହିଁକିନା ଆମର ଏଠି ବ୍ୟାଟରଟା ଟିକେ ସେମି ଲିକ୍ୱିଡ଼ ଟାଇପ୍ର ରହିବ, ଚକୁଳି ବ୍ୟାଟରଠୁ ଟିକେ ମୋଟା ରହିବ। ଦେଖିପାରୁଥିବେ, ଆମର ବ୍ୟାଟରଟି ତ ଏଠି ବନିଯାଇଛି। ଏବେ ଚାଲନ୍ତୁ ବାହାର କରିନେବା ଗୋଟେ ବାଉଲକୁ। ଗୋଟେ ବାଉଲକୁ ବ୍ୟାଟରଟି ବାହାର ମୁଁ ଏଠି କରିଦେଇଛି। ସେଥିରେ ଆବଶ୍ୟକ ଅନୁସାରେ ଟିକେ ଲୁଣ ପକାଇ ନେବା। ଲୁଣ ପକାଇକି 10 ମିନିଟ୍ ପାଖାପାଖି ଆପଣ ଏମିତି ରେଷ୍ଟରେ ଛାଡ଼ିଦେବେ। ଆପଣ ଏଇ ଆମର ମୁଗ ଡାଲିର ଉତ୍ଥପମଟି ବ୍ରେକଫାଷ୍ଟରେ ହେଉ କିମ୍ବା ଲଞ୍ଚରେ ହେଉ ଆପଣ ବନେଇ ପାରିବେ। ଯଦି ଆପଣ ଡାଏଟ୍ରେ ଥିବେ, ତାହେଲେ ବଢ଼ିଆ କାମ କରିବା ଆମର ଏଇ ମୁଗ ଡାଲିର ଉତ୍ଥପମଟି। ଏଠି ଦେଖିପାରୁଥିବେ, ଟିକେ ଭେଜିଟେବଲ୍ସ ନେଇଛି, ଯେମିତି ଟିକେ ଗାଜର ହେଲା, ବିଟରୁଟ୍ ହେଲା, ଟମାଟୋ, ପିଆଜ, ସୁଇଟ୍ କର୍ନ ହେଲା, ଟିକେ କ୍ୟାପ୍ସିକମ୍, କିଛି ଧନିଆ ପତ୍ର। ଆଗରୁ ଅଦା ଆଉ କଞ୍ଚା ଲଙ୍କା ତ ଆମେ ବ୍ୟାଟରରେ ଦେଇ ଦେଇଛେ। ଏମିତି ଆପଣ କ'ଣ କରିବେ ନା, ଗ୍ରେଟ୍ କରିକି ନେଇଯିବେ। ଏବେ ହାଫ୍ ଇନୋ ପକାଇଦେବା ଆମର ଏଇ ବ୍ୟାଟରରେ। ବ୍ୟାଟରଟି ଭଲ ଭାବରେ ଫେଣ୍ଟି ନେବା। ବିଲକୁଲ ବି ଏଠି ଆମର ବ୍ୟାଟରକୁ ଆଉ ବେଶୀ ସମୟ ରଖିବାନି। ଚାଲନ୍ତୁ ଗୋଟେ ଫ୍ରାଏ ପ୍ୟାନ୍ ବସାଇଦେବା, ଗ୍ୟାସ୍ ଅନ୍ କରିଦେବା। ସେଥିରେ କିଛି ତେଲ ସ୍ପ୍ରେଡ଼ ଏମିତି ଟିକେ ଟିକେ ସ୍ପ୍ରିଙ୍କଲ୍ କରିନେବା। ବିଲକୁଲ ବି ବେଶୀ ତେଲ ଏଥିରେ କିଛି ଦରକାର ନାହିଁ। ଏବେ କ'ଣ କରିବା ନା, ଛୋଟ ଛୋଟ ଉତ୍ଥପମର ସାଇଜ୍ରେ ଆମେ କ'ଣ କରିବା, ଦେଇଦେବା। ଆପଣମାନେ ଚାହିଁଲେ ୟାକୁ ମଧ୍ୟ ଚକୁଳି କରିକି ମଧ୍ୟ ଏମିତି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆପଣଙ୍କର ରୁଚି ହିସାବରେ ଆପଣ ଏଠି ଉତ୍ଥପମର ସେପ୍ ଦେବେ, ନହେଲେ ଚକୁଳିର ସେପ୍ ଦେଲେ ମଧ୍ୟ ଚଳିବ। ମୁଁ ଏଠି ଛୋଟ ଛୋଟ ଉତ୍ଥପମ କରିଦେଇଛି, ଯେଉଁଟାକି ଛୋଟ ପିଲାମାନେ ଟିକେ ଖାଇବାକୁ ବେଶୀ ପସନ୍ଦ କରନ୍ତି ଏମିତି। ଏବେ କ'ଣ କରିବା ନା, ଦେଖିପାରୁଥିବେ, ଆମେ ତ ବ୍ୟାଟରଟି ଉପରେ ଚକୁଳିର ସେପ୍ ଭଲ କଲା ଭଳିଆ ଦେଇଦେଇଛେ। ସେଥିରେ ପରିବା ଗୁଡ଼ାକ ଏମିତି ସଜେଇକି ଦେଇଦେବା। କିଛି ସମୟ ଚାଲନ୍ତୁ ଟିକେ ପରିବା ଗୁଡ଼ା ଦେଲା ପରେ ଟିକେ ଆମେ କ'ଣ କରିବା ନା, ଉପରେ ଆମେ ଟିକେ ଲୁଣ ସ୍ପ୍ରିଙ୍କଲ୍ କରିନେବା। ଏବେ ଆମେ ଲିଡ଼୍ଟି ଲଗାଇ ନେବା। ଲିଡ଼୍ଟି ଲଗାଇଲା ପରେ 2ରୁ 3 ମିନିଟ୍ ଏମିତି ଛାଡ଼ିଦେବା। ତାପରେ ପୁଣି ଲେଉଟେଇ ନେଇକି ପୁଣି ଆଉଥରେ ଏମିତି ସେକିଦେବା। ଯଦି ପ୍ରଥମ ଥର ପାଇଁ ମୁଁ ଆପଣ ମୋ ଚ୍ୟାନେଲ୍ ଦେଖୁଥାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଆଉ ଆଜିର ରେସିପିଟି ନିହାତି ଭାବେ ଥରେ ଟ୍ରାଏ କରନ୍ତୁ। ଆଉ ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ, ଆମର ଉତ୍ଥପମ ବନିଯାଇଛି। ଆଉ ଗୋଟେ ଗୋଟେ ସାଇଡ଼୍କୁ ମଧ୍ୟ ମୁଁ ଲେଉଟେଇ ଦେଇଛି। ଆମର ଏମିତି ସେମ୍ ପ୍ରୋସେସ୍ରେ ସବୁ ଉତ୍ଥପମ ଗୁଡ଼ାକ ଆମେ ବନେଇ ନେବା। ଦେଖିବେ, ଏମିତି ଥରେ ନିହାତି ଟ୍ରାଏ କରନ୍ତୁ ଆଉ ନିଶ୍ଚୟ ମୋତେ କମେଣ୍ଟରେ ଲେଖନ୍ତୁ କେମିତି ଟେଷ୍ଟ ଲାଗିଲା। ନିଶ୍ଚୟ ବଢ଼ିଆ ଟେଷ୍ଟ ଲାଗିବ। ଦେଖିପାରୁଥିବେ, ଆମର ପ୍ରସ୍ତୁତ ହେଇଯାଇଛି ଭେଜିଟେବୁଲ୍ ଉତ୍ଥପମ। ନିହାତି ଭାବରେ ସବୁ ଏମିତି ଭେଜିଟେବୁଲ୍ ପକାଇ କରନ୍ତୁ। ଆମର ଉତ୍ଥପମଟି ତ ଏବେ ବନିଗଲା। ଚାଲନ୍ତୁ ଏବେ ଗରମ ଗରମ ସର୍ଭ କରିବା ଆମର ଭେଜିଟେବୁଲ୍ ଉତ୍ଥପମ। ନିହାତି ଭାବରେ ଏମିତି ବନେଇବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି କଲର୍ଟି ପଳେଇ ଆସୁଛି। ଆଉ ମୁଗ ଡାଲିଟା ଦେହ ପାଇଁ ବି ବହୁତ ହିତକର ହେଇଥାଏ। ଆଉ ଆପଣ ଚାହିଁଲେ ଏଠି ଚାଉଳଟିକୁ ମଧ୍ୟ ସ୍କିପ୍ କରିକି ଏଠି ମଧ୍ୟ ସେମିତି ଖାଲି ମୁଗ ଡାଲିରେ ଆଉ ଶାଗୁ ଆଉ ଚୁଡ଼ା ଦେଇକି ଏମିତି ମଧ୍ୟ ବନେଇ ପାରିବେ। ମୁଁ ଏଠୁ ଟିକେ ଖାଲି ବ୍ୟାଟର ଟିକେ ମୋଟା ମୋଟା ହେବ ବୋଲି ଟିକେ ଚାଉଳଟା ଏଠି ଦେଇଥିଲି। ଦେଖିପାରୁଥିବେ ନା, ଆମର କେତେ ସୁନ୍ଦର ଏବଂ ଡେଲିସିୟସ୍ ବନିଯାଇଛି ମୁଗ ଡାଲିର ଉତ୍ଥପମ। ଆଜିର ରେସିପିଟି ଆଉ ଥରେ କହି ରଖୁଛି, ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପୁଣି ଆସିବେ ଗୋଟେ ନୂଆ ରେସିପି ସହିତ। ନମସ୍କାର।